ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ପାରଳାଖେମୁଣ୍ଡି ସ୍ଥିତ ଟାଉନ ହଲ ଠାରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀରେ 2 ଦିନିଆ ଅଧିବେଶନ ଅନୁଷ୍ଠିତ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଟାଉନ ହଲ ଠାରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ 2 ଦିନିଆ ଅଧିବେଶନ ଅନୁଷ୍ଠିତ। 2 ଦିନ ଧରି ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଅଧିବେଶନର ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଲେଖକ ତଥା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବାଚସ୍ପତି ରାମଚନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ଭାବେ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ ମହାନ୍ତି, ସମ୍ମାନିତ ବକ୍ତା ଭାବରେ ଡକ୍ଟର ଅର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ବରିଷ୍ଠ ସାମ୍ବାଦିକ ଅର୍ଗସର ମୁଖ୍ୟ ସଞ୍ଜୟ କୁମାର ଜେନା, ପ୍ରଫେସର ଡକ୍ଟର ହରିହର କାନୁନଗୋ, ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଗଜପତି ଜିଲ୍ଲାର ଉନ୍ନୟନ ଅଧିକାରୀ ତଥା ପିଡିଆରଡି ରୋମାଞ୍ଚଳ ଖମାରୀ, ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ତଥା ବରିଷ୍ଠ ଆଇନଜୀବୀ ସିଦ୍ଧେଶ୍ୱର ମିଶ୍ର, ଆଦିବାସୀ ନେତା ଅନ୍ତର୍ୟାମୀ ଗୋମାଙ୍ଗ ପ୍ରମୁଖ ଯୋଗଦେଇ ଓଡ଼ିଶା ଉପାନ୍ତ ଜିଲ୍ଲା ଭାବେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର 2 ଦିନିଆ ଅଧିବେଶନ ଆୟୋଜିତ କରିପାରିଥିବାରୁ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ସ୍ୱର୍ଗତ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କ ଅମଳରୁ ପାରଳାଖେମୁଣ୍ଡି ସହରର ସାହିତ୍ୟ, ନାଟକ, ସଙ୍ଗୀତ ଓ ସଂସ୍କୃତି କ୍ଷେତ୍ର ଭାବରେ ପରିଚିତ ଅଟେ। ଓଡ଼ିଆ ସାହିତ୍ୟ, ସଂସ୍କୃତି, ସଙ୍ଗୀତକୁ ବଞ୍ଚାଇବାକୁ ହେଲେ ଉପାନ୍ତ ଅଞ୍ଚଳ ଭାବରେ ପରିଚିତ ଦକ୍ଷିଣ ଓଡ଼ିଆ ସହର ଓ ଗ୍ରାମମାନଙ୍କରେ ଦକ୍ଷିଣ ସାହିତ୍ୟ ସମ୍ମିଳନୀ ଅଧିବେଶନ ଅନୁଷ୍ଠିତ କରାଯାଇଥିଲା। ଉପାନ୍ତ ଅଞ୍ଚଳରେ ଲୋପ ପାଇଯାଉଥିବା ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି, ସଙ୍ଗୀତ ଓ ଲୋକନୃତ୍ୟ ବଞ୍ଚିପାରିବ ବୋଲି ବକ୍ତାମାନେ ଉଦ୍ବୋଧନ ଦେଇ କହିଥିଲେ। ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଆଲୋକ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବରେ ପାରଳାଖେମୁଣ୍ଡି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା ମଙ୍ଗରାଜ, ଏସିଆନା ଏଜ୍ର ଭୁବନେଶ୍ୱର ପ୍ରତିନିଧି ଅକ୍ଷୟ କୁମାର ସାହୁ ପ୍ରମୁଖ ଯୋଗ ଦେଇ ଦକ୍ଷିଣ ଓଡ଼ିଆ ସାହିତ୍ୟ ସମ୍ମିଳନୀର ଅଧିବେଶନରେ କଳାର ସମ୍ପୂର୍ଣ୍ଣ ଭରପୁର ଥିବା ଭଳି ଉପାନ୍ତ ଅଞ୍ଚଳ ପାରଳାଖେମୁଣ୍ଡି ସହରରେ ସଫଳତାର ସହିତ ଅନୁଷ୍ଠିତ କରାଇପାରିଥିବାରୁ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି 2 ଦିନ ଅଧିବେଶନରେ ଦକ୍ଷିଣ ଓଡ଼ିଆ ସାହିତ୍ୟ ସମ୍ମିଳନୀର ସଭାପତି କବି ପ୍ରଶାନ୍ତ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ର ଦୁଇଟି ଯାକ ଅଧିବେଶନ ସ୍ୱାଗତ ଭାଷଣ ଦେବା ସହ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ପାରଳାଖେମୁଣ୍ଡି ସହରର ମହିଳା ସମାଜସେବୀ ତଥା ପ୍ରଗତି ମହିଳା ଅନୁଷ୍ଠାନର ସାମ୍ବାଦିକ ତନୁଜା ଶତପଥୀ ଦୁଇଟି ଯାକ ଅଧିବେଶନକୁ ପରିଚାଳନା କରିଥିଲେ। ପାରଳାଖେମୁଣ୍ଡି ସ୍ଥିତ ଟାଉନ ହଲ ଠାରେ 2 ଦିନ ଧରି ଅନୁଷ୍ଠିତ ଦକ୍ଷିଣ ଓଡ଼ିଆ ସାହିତ୍ୟ ସମ୍ମିଳନୀ ଅଧିବେଶନରେ ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାରୁ ବୁଦ୍ଧିଜୀବୀ, କବି, ସାହିତ୍ୟିକ, ଗବେଷକ, ସାମ୍ବାଦିକ, କଳାକାର, ଶିକ୍ଷକ, ସମାଜସେବୀ, ଛାତ୍ରଛାତ୍ରୀ, ରାଜନେତା, ନେତ୍ରୀ, ସାହିତ୍ୟ ସଂଗଠକ ପ୍ରମୁଖ କବିତା ପାଠ କରିଥିଲେ। ଅଧ୍ୟାପକ ଲିଙ୍ଗରାଜ ପ୍ରଧାନ, ସାଥୀ ଦେବେନ୍ଦ୍ରନାଥ ଦାସ ଦାସକାଠିଆ ପରିବେଷଣ କରିଥିଲେ। ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ ହୋଇଥିଲା।
ପାଇଁ, ଜାତି ପାଇଁ, ଓଡ଼ିଆ ରାଜ୍ୟ ଗଠନ ପାଇଁ ଏବଂ ବିଶେଷ କରି ଓଡ଼ିଶାର ସ୍ୱାଭିମାନ ସଂସ୍କୃତିକୁ ବଜାୟ ରଖିବା ପାଇଁ ପାରଳାଖେମୁଣ୍ଡିର ଅବଦାନ ତାକୁ ସ୍ମରଣ କରିବା ପାଇଁ ଆମେ ଆସିଛୁ। ଉତ୍କଳ ଭାରତୀଙ୍କ ଜୟଗାନ କରିବୁ ଏଇ ମାଟିରେ, ଆମ ସଂସ୍କୃତିର ଜୟଗାନ କରିବୁ ଏଇ ମାଟିରେ ଏବଂ ଏ ମାଟି ମଣିଷର ଯେତେ ସବୁ ଅବଦାନ ଅଛି ମୂଲ୍ୟବାନ ଇତିହାସକୁ, ସାହିତ୍ୟକୁ, ସଂସ୍କୃତିକୁ, କଳାକୁ, କାବ୍ୟକୁ, ଭାଷା ପାଇଁ ତାକୁ ଆମେ ସମ୍ମାନ ଜଣାଇବା ପାଇଁ, ମନେ ପକାଇବା ପାଇଁ ଆଜି ଆମେ ଏଠି ଆମର କାର୍ଯ୍ୟକ୍ରମ ତ ଏଇ ଯେଉଁ ବାତ୍ୟା, ମହାବାତ୍ୟା ଘୋଷଣା ହେଇଗଲା 22 23ରେ, ତାକୁ ସ୍ଥଗିତ ରଖି 12 ତାରିଖ ଏବେ ଆରମ୍ଭ ହୋଇଛି। ଆଜି ତାର ଉଦ୍ଘାଟନ ଉତ୍ସବ ଏବଂ ଆସନ୍ତାକାଲି ଉଦଯାପନ ହେବ। ଏ ଭିତରେ ଏଇ କାର୍ଯ୍ୟକ୍ରମ ଯେ ପାରଳାର ଅବଦାନ କ'ଣ ଜାତି ପାଇଁ, ଦକ୍ଷିଣ ଓଡ଼ିଶାର ଅବଦାନ କ'ଣ ଆମର ମୁକ୍ତି ସଂଗ୍ରାମ ପାଇଁ, ଆମ ଭାଷାର ଅବସ୍ଥା କ'ଣ ଅଛି, ଅତୀତ, ଭବିଷ୍ୟତ ଏବଂ ବର୍ତ୍ତମାନ, ତା ସମ୍ପର୍କରେ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ତାପରେ ଆମ ସଭା କାର୍ଯ୍ୟ ଆରମ୍ଭ ଶେଷ ହେବ ଏବଂ ଆମେ ସମସ୍ତେ ବିଦାୟ।
ବୋଲି ଗୋଟିଏ ପତ୍ରିକାର ଯିଏ ଥିଲେ ଇଏ ମହୋଦୟ, ସେ ଆର କହିଲେ ଯେ କିଛି ବ୍ୟସ୍ତ ହେବାର ନାହିଁ, ଆମେ ଉତ୍କଳ ସମ୍ମିଳନୀକୁ ଏଠି ସଜାଗ କରିବୁ। ରମ୍ଭା, ଖଲିକୋଟ, ପାରଳା ଏ ସମସ୍ତେ ଏଠି ଜାଗି ଉଠିଲେ ଏବଂ ଆମେ ଜାତୀୟତାର।